ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଅଗଷ୍ଟ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ମକର ରାଶି ନବଗ୍ରହଙ୍କର ସ୍ଥିତି ଏପରି ରହିଛି ଏ ମାସରେ। ଦ୍ୱିତୀୟରେ ରାହୁ ଅବସ୍ଥାନ କରିଛନ୍ତି, ତୃତୀୟରେ ଶନି ମହାରାଜ, ଷଷ୍ଠ ସ୍ଥାନରେ ଶୁକ୍ରଙ୍କ ସାଙ୍ଗେ ଗୁରୁ ଅବସ୍ଥାନ କରିଛନ୍ତି, ସପ୍ତମରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଅଛନ୍ତି, ଅଷ୍ଟମରେ କେତୁ ଏବଂ ନବମରେ ମଙ୍ଗଳ ବିରାଜମାନ ଅଛନ୍ତି। ପ୍ରଥମେ ଦେଖିନେବା ସ୍ୱାସ୍ଥ୍ୟ, ହେଲ୍ଥ କିପରି ରହିବ ଏ ମାସରେ ଆପଣଙ୍କର। ସ୍ୱାସ୍ଥ୍ୟର ଗୃହ ହୋଇଥାଏ ପ୍ରଥମ ଘର। ପ୍ରଥମ ଗୃହର ସ୍ୱାମୀ ଶନି, ସେ ଅଛନ୍ତି ତୃତୀୟ ସ୍ଥାନରେ। 21 ଅଗଷ୍ଟ ପୂର୍ବରୁ ଶୁକ୍ର ମଧ୍ୟ ଷଷ୍ଠ ସ୍ଥାନରେ ରହିବେ। ପଞ୍ଚମାଧି ସ୍ୱାମୀ ହୋଇ ଶୁକ୍ର ଦ୍ୱାଦଶକୁ ଦେଖୁଛନ୍ତି। ତେଣୁ ଆପଣ ଯେତେ ସମ୍ଭବ ତେଲ ଜାତୀୟ ଜିନିଷ, ଫ୍ରାଏ ଜିନିଷ ଏବଂ କିଛି ମାନେ ବାହାର ଖାଦ୍ୟକୁ ଆପଣ ଆଭଏଡ଼ କରିଦିଅନ୍ତୁ ଏ ମାସରେ। କାରଣ ପଞ୍ଚମାଧି ଘର ଆମ ପେଟର କାରକ ହୋଇଥାଏ, ଆମର ଚର୍ବିର କାରକ ହୋଇଥାଏ। ଏସବୁକୁ ଆପଣ ଏ ମାସରେ କମ୍ ସେ କମ୍ ଇନଡାଇଜେସନ୍ ଦେଖାଯିବ, ବଦହଜମି ଦେଖା ଦେଇପାରେ, ଲିଭର ସମସ୍ୟା ଦେଖା ଦେଇପାରେ, ଫ୍ୟାଟ୍ ଅଧିକା ବଢ଼ିପାରେ, କୋଲେଷ୍ଟ୍ରଲ୍ ବଢ଼ିବ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ସବୁ ଠିକ୍ ଅଛି। ଆପଣ ଯେତେ ସମ୍ଭବ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଭଲ ରହିବ ଏ ମାସରେ। ଶନି ତୃତୀୟରେ ଅଛନ୍ତି ଚନ୍ଦ୍ରମା ଠାରୁ। ତୃତୀୟରେ ଶନି ବହୁତ ଭଲ ମାନାଯାଏ। ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ନାହିଁ। ତେଣୁ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନାହିଁ। ଏଇ ଯେଉଁ ଆପଣ ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ, ବାକି ସବୁ ଠିକ୍ ଅଛି ସ୍ୱାସ୍ଥ୍ୟ। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ଲଭ୍ ଲାଇଫ୍, ପ୍ରେମ ସମ୍ପର୍କ କିପରି ରହିବ ଏ ମାସରେ ଆପଣଙ୍କର। ଲଭ୍ ଲାଇଫ୍ର ଗୃହ ହୋଇଥାଏ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହର ସ୍ୱାମୀ ଏଠି ଲର୍ଡ଼ ଅଛନ୍ତି ଶୁକ୍ର, ସେ ଅଛନ୍ତି ଷଷ୍ଠ ସ୍ଥାନରେ। 21 ଅଗଷ୍ଟକୁ ସପ୍ତମକୁ ଆସିବେ ଏବଂ ପ୍ରଥମକୁ ଦୃଷ୍ଟି ତାଙ୍କର ରହିବ। ସେତେବେଳେ ଆପଣ ଲଭ୍ ରିଲେସନରେ କିଛି ବି ସମସ୍ୟା ଥିଲା, ଝଗଡ଼ା ଯୁକ୍ତି ତର୍କ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଡାଉଟ୍ ଥିଲା ଆପଣଙ୍କର, ଆପଣ ନିଜେ ବି ଚିନ୍ତା କରିପାରୁଥିବେ, କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇଥିଲା କୌଣସି କାରଣରୁ, 21 ଅଗଷ୍ଟ ପରେ ନିଶ୍ଚିତ ଆପଣଙ୍କର ସମ୍ପର୍କ ସୁଧାର ହେବ, ଯେବେ ଶୁକ୍ରଙ୍କର ଦୃଷ୍ଟି ପ୍ରଥମ ସ୍ଥାନକୁ ପଡ଼ିବ। କାରଣ ଶୁକ୍ର ହେଉଛନ୍ତି ପଞ୍ଚମାଧି ସ୍ୱାମୀ, ତେଣୁ ଲଭ୍ ରିଲେସନ୍ ପାଇଁ ବହୁତ ଭଲ ହୋଇଥାନ୍ତି 21 ଅଗଷ୍ଟ ପରେ। କିନ୍ତୁ ଗୋଟେ କଥା, ଆପଣଙ୍କର 21 ଅଗଷ୍ଟ ପୂର୍ବରୁ ଲଭରଙ୍କର ଛୋଟ ଛୋଟ କଥାରେ ରାଗିବେ, ନାରାଜ ହେବେ କୌଣସି କଥାକୁ ନେଇକି। ତେଣୁ ଆପଣଙ୍କ ମଧ୍ୟ ଧ୍ୟାନ ଦେବାର ଅଛି, ଏସବୁ ଛୋଟ ଛୋଟ କଥା କୌଣସି କାରଣରୁ ବଡ଼ ନ ହୋଇଯାଉ, ଏଥିପ୍ରତି ଆପଣ ଖାସ୍ କରି ଧ୍ୟାନ ଦିଅନ୍ତୁ 20 ଅଗଷ୍ଟ ପର୍ଯ୍ୟନ୍ତ ଖାସ୍ କରିକି। ତାପରେ ଆପଣଙ୍କର ଭଲ ଅଛି ଲଭ୍ ଲାଇଫ୍। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା ବିଷୟରେ। ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ। ଲଭ୍ ଲାଇଫ୍ର ବି ଗୃହ ପଞ୍ଚମ ଗୃହ ହୋଇଥାଏ, ଶିକ୍ଷାର ଗୃହ ବି ହୋଇଥାଏ, ସନ୍ତାନ ଭାବ ମଧ୍ୟ ଏହି ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମାଧି ସ୍ୱାମୀ ଶୁକ୍ର ଅଛନ୍ତି ଷଷ୍ଠ ସ୍ଥାନରେ, ଦ୍ୱାଦଶକୁ ଦୃଷ୍ଟି ପକାଉଛନ୍ତି। ଯିଏ ବିଦ୍ୟାର୍ଥୀ ପାଠକୁ ନେଇକି ଟ୍ରାଭେଲିଂ, କୌଣସି ପାଠକୁ ନେଇକି ଦୂର ଜାଗାକୁ ଟ୍ରାଭେଲିଂ କରିବା ପାଇଁ ଭାବୁଛନ୍ତି, ଉଚ୍ଚ ଶିକ୍ଷା ହାୟର କୋର୍ସ ପାଇଁ ଭାବୁଛନ୍ତି କୌଣସି ସେକ୍ଟରରେ, ସେ ଇଞ୍ଜିନିୟରିଂ ସେକ୍ଟର ହେଉ, ଡକ୍ଟରିଂ ସେକ୍ଟର ହେଉ, ଯେକୌଣସି ସେକ୍ଟର ହେଉ, ଆପଣ ଯଦି ହାୟର କୋର୍ସ ପାଇଁ କିଛି ନା କିଛି ଭାବୁଛନ୍ତି, ଦୂରରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଘର ଲୋକେସନରୁ ଦୂରକୁ ରହି ପାଠ ପଢ଼ିବା ପାଇଁ ଭାବୁଛନ୍ତି, କୌଣସି କୋଚିଂ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କମ୍ପିଟେଟିଭ୍ ପାଇଁ ହେଉ, ଯେକୌଣସି ଉଦ୍ଦେଶ୍ୟରେ ଚାହୁଁଛନ୍ତି କୋଚିଂରେ ଜଏନ୍ କରିବା ପାଇଁ, ଆପଣଙ୍କ ପାଇଁ ବହୁତ ଭଲ ଅଛି ଏ ମାସଟି। କାରଣ ବୁଧ ନିଜେ ଅଛନ୍ତି କେନ୍ଦ୍ରରେ, ସେ ଆପଣଙ୍କୁ ବହୁତ ଭଲ ଦେବେ, ସ୍ୱାମୀ ହେଇ ଆପଣଙ୍କୁ ବହୁତ ଭଲ ଦେଉଛନ୍ତି ଏ ମାସରେ।
ଶୁକ୍ର ବି କେନ୍ଦ୍ରକୁ ଆସିବେ। ତେଣୁ ଖାସ୍ କରିକି 16 ଅଗଷ୍ଟ ପରେ, ଏବେ ତ ଭଲ ଅଛି ନିଶ୍ଚୟ, କିନ୍ତୁ ମୋ କହିବା କଥା ଯେ 16 ଅଗଷ୍ଟ ପରେ ଆହୁରି ଟିକେ ପାଠକୁ ନେଇକି ବହୁତ ଭଲ ହେବ। ଆପଣ ଏକାଗ୍ରଚିତ ରହିବେ, ଆପଣ ସେ ବିଷୟରେ ଭାବିବେ, ସିରିୟସଲି ଭାବିବେ। ଏମିତିରେ ବି ଶୁକ୍ର ଦ୍ୱାଦଶକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଜନ୍ମସ୍ଥାନ, ଖାସ୍ କରିକି ଆପଣ ଜନ୍ମସ୍ଥାନ ଯଦି ଚାହୁଁଛନ୍ତି ଛାଡ଼ିକି ଦୂରଯାତ୍ରା ଯୋଗ ମଧ୍ୟ ଏଠି ଦେଖାଉଛି। ଆପଣ ପ୍ଲାନିଂ ଯଦି କରୁଛନ୍ତି, ତାହେଲେ ଏ ମାସରେ ଆପଣଙ୍କୁ ଏ ସୁଯୋଗ ମିଳିବ ନିଶ୍ଚୟ। ଯିଏ ଏଠି ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସରକାରୀ ଏକ୍ଜାମ୍ ହେଉ, କୌଣସି ବି ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପାଇଁ ବେଟର୍ ସମୟ ରହିବ। 21 ଅଗଷ୍ଟ ପରେ ବହୁତ ଭଲ ରହିବ, କାରଣ ସୂର୍ଯ୍ୟ ବି ନିଜ ରାଶିକୁ ଦେଖୁଛନ୍ତି, ଅଷ୍ଟମକୁ ପ୍ରବେଶ କରିବେ। ଆପଣଙ୍କର ନଲେଜ ଗେନ୍ ହେବ, ଆପଣଙ୍କର ନଲେଜ ଜ୍ଞାନ ବହୁତ ବଢ଼ିବ। ଆପଣ ଫୋକସ୍ ଦେବେ, ଏକାଗ୍ରଚିତ୍ତ ରହିକି ପାଠ ପଢ଼ିବେ। 16 ଅଗଷ୍ଟ ପରେ ଆହୁରି ବେଟର୍ ଅଛି, ଭଲ ଅଛି ଶିକ୍ଷାକୁ ନେଇକି ଏ ମାସଟି। ଆସନ୍ତୁ ଚର୍ଚ୍ଚା କରିନେବା ବୈବାହିକ ଜୀବନ। ଆପଣଙ୍କର ମ୍ୟାରେଡ୍ ଲାଇଫ୍ କିପରି ରହିବ, ଦାମ୍ପତ୍ୟ ଜୀବନ ଆପଣଙ୍କର ଏ ମାସରେ। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଚନ୍ଦ୍ରମା, ମୁନ୍। ସପ୍ତମରେ ସୂର୍ଯ୍ୟ, ବୁଧ ମଧ୍ୟ ଅଛନ୍ତି। ସପ୍ତମର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା କ'ଣ ହୋଇଥାନ୍ତି? 64 କଳାର ଜ୍ଞାନ ହୋଇଥାନ୍ତି। ଆପଣଙ୍କ ଗ୍ରହ ସାର୍ପ ହେବ। ଚନ୍ଦ୍ରମା କ'ଣ କରନ୍ତି? ଆମ ମାଇଣ୍ଡକୁ ସାର୍ପ କରନ୍ତି। ଆପଣଙ୍କ ଜୀବନସାଥୀ ସାର୍ପ ମାଇଣ୍ଡ ହେବେ, ମୁଡ଼ି ସ୍ୱଭାବ। କିନ୍ତୁ ଗୋଟେ କଥା, ତାଙ୍କ ଭିତରେ ମୁଡ଼ି ସ୍ୱଭାବ ହିଁ ରହିବ, କାରଣ ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱର ରାଶି। ତ ପାଣି କେବେ ଗୋଟେ ଜାଗାରେ କ'ଣ ଅଟକେ? ତେଣୁ ଆପଣଙ୍କ ଜୀବନସାଥୀ ଏମିତି ହୋଇବେ, ସେ ଗୋଟେ ଜାଗାରେ କେବେ ବି ବସିବାକୁ ଭଲ ପାଇବେନି। ସବୁବେଳେ ଟ୍ରାଭେଲିଂ ତାଙ୍କର ରହିବ, ଚଞ୍ଚଳତା ରହିବ, ତାଙ୍କ ମନ ସବୁବେଳେ ବୁଲିବା ପାଇଁ ରହିବ। ତେଣୁ ତାଙ୍କ କେବେ କେବେ ଅଳସୁଆମି କରିବେ, ପୁଣି କେବେ କେବେ ଦୁଃଖ ପ୍ରକାଶ କରିବେ, ପୁଣି କେତେବେଳେ ହଠାତ୍ ଖୁସି ଅନୁଭବ କରିବେ। ତେଣୁ ଏ ମାସରେ ଆପଣଙ୍କର ଜୀବନସାଥୀ ମୁଡ଼ି ନେଚରର ରହିବା ସ୍ୱାଭାବିକ ହିଁ ରହିବ। ଦାମ୍ପତ୍ୟ ଜୀବନରେ ସାମ୍ନାବାଲାର, ଆପଣଙ୍କର ପତି ହୁଅନ୍ତୁ କିମ୍ବା ପତ୍ନୀ, ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ, ମେଣ୍ଟାଲିଟି ଭଲ ରହିବ, ଆପଣଙ୍କର ସପୋର୍ଟ ମଧ୍ୟ ରହିବ, ସେଥିରେ କୌଣସି ସମସ୍ୟା ନାହିଁ। ତାଙ୍କର ମଧ୍ୟ ସପୋର୍ଟ ରହିବ ଆପଣଙ୍କ ପ୍ରତି। ଏଠି ଦେଖିବାକୁ ଗଲେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ 80% ବହୁତ ଭଲ ଅଛି। ବାକି ଶନି ଚନ୍ଦ୍ରମାଙ୍କ ପାଇଁ ନେଚର କେତେବେଳେ ମାନେ ଚେଞ୍ଜ, ବୁଲିବା ପାଇଁ ହଉ, କେତେବେଳେ ଅଳ୍ପ କିଛି ରାଗ ଆସିପାରେ, ହଠାତ୍ ଖୁସି ଆସିପାରେ, ଏମିତି ଟିକେ ଚଢ଼ା ରହିବ। କିନ୍ତୁ ବାକି ଆପଣଙ୍କର ଦେଖାଗଲେ ଏ ମାସଟି ଆଭରେଜ ରହିବ, ବହୁତ ଭଲ ରହିବ ବୈବାହିକ ଜୀବନ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିନେବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଭାଗ୍ୟ କିପରି ରହିବ ଏ ମାସରେ, ଆପଣଙ୍କ ଭାଗ୍ୟ କେତେ ସପୋର୍ଟ ଦେଉଛି? କହନ୍ତି ନା, ଆମ ଭାଗ୍ୟରେ ଯଦି ସବୁ କିଛି ଅଛି ତ ଅଛି, ଯଦି ଭାଗ୍ୟରେ କିଛି ନାହିଁ ତ ନାହିଁ। ସେଇଥିପାଇଁ ଶ୍ଲୋକରେ ଅଛି, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଏଠି ଭାଗ୍ୟର ଗୃହ ନବମ ଗୃହ ହୋଇଥାଏ। ନବମ ଗୃହର ସ୍ୱାମୀ ବୁଧ ଅଛନ୍ତି, ସେ ଅଛନ୍ତି ସପ୍ତମ ସ୍ଥାନରେ, ସୂର୍ଯ୍ୟଙ୍କ ସହ ଅଛନ୍ତି। ତେଣୁ ଏଠି ବୁଧାଦିତ୍ୟ ରାଜଯୋଗ ହିଁ ବନାନ୍ତି। ଭାଗ୍ୟ ଆପଣଙ୍କର ଏ ମାସରେ ଗୁଡ୍ ନ୍ୟୁଜ୍, ଆପଣଙ୍କର ଭାଗ୍ୟ ପୁରା ସାଥ ଦେବ। କାରଣ ବୁଧଙ୍କ ଦୃଷ୍ଟି, ଯେତେବେଳେ ବୁଧ ଆସନ୍ତି ଭାଗ୍ୟ ସ୍ଥାନକୁ, ବହୁତ ଭଲ ଆଣିଥାନ୍ତି ନିଶ୍ଚୟ, ଭାଗ୍ୟ ପୁରା ସପୋର୍ଟ ହିଁ ଦେଇଥାନ୍ତି। ବୁଧଙ୍କ ଦୃଷ୍ଟି ପ୍ରଥମକୁ ମାନେ ଭାଗ୍ୟ ବହୁତ ଭଲ ଅଛି। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, କୌଣସି ପାର୍ଟନରସିପ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଭଲ ଅଛି। ଆପଣ ଯଦି ନୂଆ, ଆପଣଙ୍କ ମନରେ କିଛି ନା କିଛି କ୍ରିଏଟିଭିଟି ଆଇଡ଼ିଆ ଆସିବ। କୌଣସି ବି ଭାଗ୍ୟଜନିତ କାମ ଆପଣ କରୁଛନ୍ତି, ଟ୍ରେଡ଼ିଂ ହେଉ, ୟୁଟ୍ୟୁବ୍ ହେଉ, ସେୟାର ମାର୍କେଟ ହେଉ, ଯେକୌଣସି ବି କାମ କରୁଛନ୍ତି, ଏବେ ତ ବହୁତ ଭଲ ଅଛି, କିନ୍ତୁ 21 ଅଗଷ୍ଟ ପରେ ଆହୁରି ବେଟର୍ ହେବ ନିଶ୍ଚୟ। ତା ପୂର୍ବରୁ ବି ବହୁତ ଭଲ ଅଛି, ମୁଁ କହୁନି ଯେ ଖରାପ ଅଛି ବୋଲି। 21 ଅଗଷ୍ଟ ପରେ ଯାହା ଚାଲିଥିଲା ଆହୁରି ଟିକେ ବେଟର୍ ଦେଖିବାକୁ ପାଇଁ ମିଳିବ। ତାର କାରଣ ହେଉଛି ବୁଧ ମଧ୍ୟ କେନ୍ଦ୍ରକୁ ଅଛନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଭଲ କରିବେ। ଭାଗ୍ୟର କୌଣସି ପ୍ରଶ୍ନ ନାହିଁ, ଆପଣଙ୍କୁ ପୁରା ସପୋର୍ଟ ମିଳିବ ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟର କିପରି ରହିବ ଏ ମାସରେ ଆପଣଙ୍କର? କ୍ୟାରିୟର ଗୃହ ମୁଁ ସବୁବେଳେ କହି ଆସିଛି, କ୍ୟାରିୟର ଗୃହ ଦଶମ ଗୃହ ହୋଇଥାଏ। ଦଶମ ଗୃହର ସ୍ୱାମୀ ଏଠି ଅଛନ୍ତି ଶୁକ୍ର, ସେ ଅଛନ୍ତି ଷଷ୍ଠ ସ୍ଥାନରେ। ହଁ, ଗୋଟେ କଥା, କାମରେ ଆପଣଙ୍କର ପ୍ରେସର ରହିବ ଏ ମାସରେ, ବଡ଼ ନିହାତି ରହିବ। ଅଗଷ୍ଟ ଆରମ୍ଭରୁ ଶୁକ୍ର ଦ୍ୱାଦଶକୁ ଦୃଷ୍ଟି ପକାଉଛନ୍ତି। ଆପଣଙ୍କର ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି ଏଠି, ଟ୍ରାଭେଲ୍ ବହୁତ ଅଧିକ ରହିବ। ଆପଣ କାମକୁ ନେଇକି ପୁରା ବିଜି ରହିବେ ଏ ମାସରେ। କାମ ମଧ୍ୟ ଭଲ ହେବ।
ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି ଏଠି, ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ହେବ। କୌଣସି ବ୍ୟକ୍ତି ଯଦି ମାର୍କେଟରେ ଅଛନ୍ତି, ଟାର୍ଗେଟ୍ ପୁରା ହେଇପାରୁନି, ମାର୍କେଟିଂ କାମରେ ଅଛନ୍ତି, ମାର୍କେଟିଂ କାମ ଆପଣଙ୍କର ଅଧିକ ହେବ, ମ୍ୟାନେଜମେଣ୍ଟ କାମ ଅଧିକ ହେବ। ଜବ୍, ଯେଉଁମାନଙ୍କର ଜବ୍ ନାହିଁ, ପ୍ରୟାସ କରୁଛନ୍ତି, ଆପଣଙ୍କୁ କିଛି ରିପ୍ଲାଏ ମିଳୁନି, ଆପଣଙ୍କୁ 21 ଅଗଷ୍ଟ ପରେ ଦେଖିବେ କିଛି ନା କିଛି ପଜିଟିଭ୍ ଆନ୍ସର୍ ମିଳିବ ନିଶ୍ଚୟ କ୍ୟାରିୟର ପ୍ରତି। କ୍ୟାରିୟର ଏଠି ଦେଖିବାକୁ ଗଲେ 80ରୁ 90% ବହୁତ ଭଲ ଅଛି। ଯଦି ଆପଣ କୌଣସି କାମରେ କରୁଛନ୍ତି, ପୂର୍ବରୁ ଆପଣଙ୍କ କଥା ଶୁଣୁନଥିଲେ କେହି, ମିଟିଂରେ ଆପଣଙ୍କ କଥା ଶୁଣୁନଥିଲେ, ଏ ମାସରେ ଆପଣଙ୍କ କଥାକୁ ଧ୍ୟାନ ଦେବେ, ଆପଣ ସିରିୟସ୍ ନେଇକି କାମ କରିବେ। ଯେଉଁଟା ଅଳସୁଆ ପୂର୍ବରୁ କରୁଥିଲେ, ଏ ମାସଟା ଆପଣଙ୍କ କ୍ୟାରିୟର ପାଇଁ ଭଲ ଅଛି। ବିଜନେସ୍, ବ୍ୟାପାର ବାଣିଜ୍ୟ କିପରି ରହିବ ଏ ମାସରେ ଆପଣଙ୍କର ଦେଖିନେବା। ଏହି ମାସ ଯଦି ଦେଖାଯାଉଛି, ବେଟର୍ ଅଛି ବିଜନେସ୍କୁ ନେଇକି, ଗ୍ରୋଥ୍ ବି ହେବ, କାରଣ ଲାଭର ସ୍ୱାମୀ ମଙ୍ଗଳ ସେ ଅଛନ୍ତି ଭାଗ୍ୟ ସ୍ଥାନରେ। ତେଣୁ ଏଠି କିଛି ଡାଉଟ୍ ନାହିଁ, ଆପଣଙ୍କର ବ୍ୟାପାର ବାଣିଜ୍ୟ ଗ୍ରୋଥ୍ ହେବ। ଆପଣ ନୂଆ ପାର୍ଟନରସିପ୍ରେ କାମ କରିବାକୁ ଚାହୁଁଛନ୍ତି, କରନ୍ତୁ। ଯଦି କିଛି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରନ୍ତୁ। ଯଦି କିଛି ଆପଣ କାହାକୁ ଉଧାରି ଦେଉଥିଲେ, ଆଦାୟ ହେଉନଥିଲା, ଏ ମାସରେ ଆଦାୟ ହେବାର ବି ସମ୍ଭାବନା ଦେଖାଯାଉଛି। ବିଜନେସ୍କୁ ନେଇକି ଭଲ ଅଛି ଏଠି, ପ୍ରାୟ 90% ଭଲ ହିଁ ଦେଖାଯାଉଛି ଏ ମାସରେ। ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଘଟାଇ ପାରିବା? ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଶିକ୍ଷା ପାଇଁ ଏବଂ ଲଭ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଆପଣ ହନୁମାନ ଚାଳିଶା ତ ପାଠ ହିଁ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କର ଭାଗ୍ୟ ପାଇଁ ହନୁମାନ ଚାଳିଶା ଆପଣଙ୍କର ବହୁତ କାମରେ ଆସିବ ନିଶ୍ଚୟ।